ଓଡ଼ିଶା ପ୍ରଥମ ଥର କରିକି ଚିନ୍ତନ ଶିବିର ଆୟୋଜନ କରୁଛି। କ୍ରୀଡ଼ା ଓ ଯୁବସେବା ବିଭାଗ ତରଫରୁ ଏହା ଆୟୋଜନ ହେଉଛି। ଏଥିରେ ଓଡ଼ିଶାର ବିଭିନ୍ନ ଆସୋସିଏସନ୍, ସ୍ପୋର୍ଟସ୍ ଆସୋସିଏସନ୍, ଓଡ଼ିଶାର ସ୍ପୋର୍ଟସ୍ ଥିଙ୍କ ଟ୍ୟାଙ୍କ ଏବଂ ଯେଉଁମାନେ ଆଗରୁ ଏମିନେଣ୍ଟ ଆୱାର୍ଡ଼ସ୍ ପାଇଛନ୍ତି, ସେମାନଙ୍କୁ ମଧ୍ୟ ଓଡ଼ିଶାର ସବୁ ବ୍ୟକ୍ତିବିଶେଷକୁ ଡକାଯାଉଛି। ଏବଂ ଇଣ୍ଟରନ୍ୟାସନାଲ୍ ଓ ନ୍ୟାସନାଲ୍ ଲେବୁଲରେ ଯେଉଁମାନେ ଏକ୍ସେଲ୍ କରିଛନ୍ତି, ୟା ପୂର୍ବରୁ ଅନେକ ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ ଏଭଳି ଖେଳାଳି, କୋଚେସ୍, ସେମାନଙ୍କୁ ଡକାଯାଇକି ପ୍ୟାନେଲ୍ ଡିସ୍କସନ୍ କରାଯାଉଛି। ମେଡ଼ାଲ ଷ୍ଟ୍ରାଟେଜି ଠାରୁ ଆରମ୍ଭ କରିକି ବଡ଼ ଇନଫ୍ରାଷ୍ଟ୍ରକ୍ଚରକୁ କେଉଁଭଳି ଭାବରେ 100% ୟୁଜ୍ କରିବା, ଏଭଳି ଅନେକ କାର୍ଯ୍ୟକ୍ରମ ଏହି ଚିନ୍ତନ ଶିବିର ଭିତରେ କରାଯାଉଛି। ତେଣୁ ଆମେ ଆଶାବାଦୀ ଅଛୁ, ଏ ଚିନ୍ତନ ଶିବିରରୁ ଯେଉଁ ନିଷ୍କର୍ଷ ବାହାରିବ, ତାହା ଆଗାମୀ ଦିନରେ ଓଡ଼ିଶାର ସ୍ପୋର୍ଟସକୁ ଆହୁରି ଆଗକୁ ନେବାରେ ସହାୟକ ହେବ।